ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କାହିଁକି? କେନ୍ଦ୍ରାପଡା ରାଜକନିକାର ଭାରିଗଦାରେ ଖରସ୍ରୋତା ନଦୀରେ ମେଗା ପ୍ରକଳ୍ପ କାମର 80% କାମ ଶେଷ ହୋଇସାରିଲାଣି। ପ୍ରକଳ୍ପ ଜରିଆରେ ଚାରିଟି ବ୍ଲକ ବାସୁଦେବପୁର, ଚାନ୍ଦବାଲି, ତିହିଡି ଓ ଧାମନଗରକୁ ପାଣି ଯୋଗାଇ ଦିଆଯିବ। ଭଦ୍ରକ ଆଡୁ 80% କାମ ଶେଷ ହୋଇସାରିଛି। କେବଳ କେନ୍ଦ୍ରାପଡ଼ାର ଚାନ୍ଦବାଲିଠାରୁ ଭାରିଗଦା 20% କାମ ହୋଇପାରିନି, ଯାହାକୁ କଳେ ବଳେ କୌଶଳେ ଶେଷ କରିବାକୁ ଚାହୁଁଛି ଜିଲ୍ଲା ପ୍ରଶାସନ। 2 ବର୍ଷ ତଳେ ଟେଣ୍ଡର ହୋଇଥିଲା। 2021 ଡିସେମ୍ବର ମାସ ସୁଦ୍ଧା କାମ ଶେଷ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଉ ପ୍ରକଳ୍ପ ପାଇଁ ବଜେଟ୍ ରହିଛି 868 କୋଟି ଟଙ୍କା। ଅଭିଯୋଗ, ପ୍ରକଳ୍ପ ହେଲେ ସ୍ଥାନୀୟ ଅଞ୍ଚଳରେ ନଦୀ ଶୁଖିଯିବ, ଲୁଣା ପାଣି ମାଡ଼ି ଆସିବ, ଫଳରେ ଚାଷ କାମ ପ୍ରଭାବିତ ହେବ। ଏଣୁ ନଦୀର ତଳମୁଣ୍ଡରେ ଏକ ବ୍ୟାରେଜ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। 2 ବର୍ଷ ଧରି ପ୍ରଥମେ ଧାରଣା, ମାନବ ଶୃଙ୍ଖଳ ଏବଂ ମଶାଲ ଶୋଭାଯାତ୍ରା କରି ପ୍ରକଳ୍ପ କାମକୁ ବିଭିନ୍ନ ଫୋରମ ମାଧ୍ୟମରେ ବିରୋଧାଭାବ ଜାହିର କରିଛନ୍ତି ଲୋକେ। ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବା ପାଇଁ ଭାରିଗଦା, ବାଳକାଟି ଓ ବରୁଣାଡିଆ ପଞ୍ଚାୟତରେ 2 ମାସ ପାଇଁ 144 ଧାରା ଜାରି କରିଛନ୍ତି, ଯାହାକୁ ନେଇ ଏବେ ବିବାଦ ଆରମ୍ଭ ହୋଇଛି। Bureau report, Odisha Reporter.